ଗାଇଜ୍, ଆପଣମାନେ ମୁଭିର ସୁଟିଂ ତ ଦେଖିଥିବେ ଏବଂ ମୁଭିର ସୁଟିଂ ବିଷୟରେ ଜାଣିଥିବେ। କଣ ଆପଣମାନେ ଜାଣିଛନ୍ତି ଏହା ଅନ୍ତରୀକ୍ଷ ଅର୍ଥାତ୍ ସ୍ପେସରେ ଏହାର ସୁଟିଂ ସମ୍ଭବ ହୋଇଛି? ଆଜ୍ଞା ହଁ, ଏହି କାରନାମା ରୁଷିଆ କରି ଦେଖାଇଛି। ରୁଷିଆ ଏହି କାରନାମା କରିବା ଫଳରେ ISS ର ହାତ ବହୁତ ଅଛି। ଆଜ୍ଞା ହଁ, ISS ଅର୍ଥାତ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ମୁଭିର ନାମ ଦ ଚ୍ୟାଲେଞ୍ଜ। ମୁଭିର ନାମ ଯେମିତି, ଏହା ଥିଲା ଡିରେକ୍ଟର ଏବଂ ପ୍ରଡ୍ୟୁସରଙ୍କ ପାଇଁ ଏହା ଥିଲା ବଡ଼ ଚ୍ୟାଲେଞ୍ଜ। ଏହି କାରନାମା ରୁଷିଆ କରି ଦେଖାଇଛି। ଏହାର ସୁଟିଂ ସମାପ୍ତ ହୋଇଯାଇଛି। ପ୍ରାୟ 12 ଦିନ ଧରି ଏହାର ସୁଟିଂ ଚାଲିଥିଲା, ଯାହା ଅକ୍ଟୋବର 5ରେ ସମାପ୍ତ ହୋଇଯାଇଛି। ଏହି ମୁଭି ପ୍ରାୟ 2022 ସୁଦ୍ଧା ରିଲିଜ ହୋଇଯିବ। ଏହି ମୁଭି ଦୁନିଆର ସର୍ବପ୍ରଥମ ମୁଭି ଯାହାକି ସ୍ପେସରେ ସୁଟିଂ ହୋଇଛି। କଣ ଆପଣମାନେ ଏହି ମୁଭି ବିଷୟରେ ଆଗରୁ ଜାଣିଥିଲେ? କଣ ଆପଣ ଏହି ମୁଭି କି ଦେଖିବାକୁ ଚାହୁଁଛନ୍ତି? ଯଦି ଦେଖିବାକୁ ଚାହୁଁଛନ୍ତି ଏବଂ ଏହି ମୁଭି ବିଷୟରେ ଆଗରୁ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏବଂ ନ୍ୟୁ ନ୍ୟୁ ଫ୍ୟାକ୍ଟ ପାଇଁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ।